ଶୁଭ ସୋମବାର। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆଜିର ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ। ଫ୍ରେଣ୍ଡସ୍, ଆଲୋକର ପର୍ବ ଦୀପାବଳିକୁ ମୋ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଆଉ ଶୁଭକାମନା। ପାଖାପାଖି 2-3 ବର୍ଷ ହେବ ଦୀପାବଳି ଟିକେ ଧୁମଧାମରେ ସେଲିବ୍ରେସନ୍ କରାହେଇନି, ତ ଆଜି ସେ ସମୟ ପଳେଇ ଆସିଛି। ଆଜି ସମସ୍ତେ ଖୁସିରେ ଏନ୍ଜୟ କରିବେ, ଦୀପାବଳିରେ ବାଣ ଫୁଟେଇବେ। କୋଭିଡ଼ର ନିୟମ ଅନୁଯାୟୀ କେହି ତ ପ୍ରାୟ କିଛି ବାଣ ଫାଣ ଫୁଟାଫୁଟି ହେଇନଥିଲା, ସବୁ ବନ୍ଦ ଥିଲା। ଏ ବର୍ଷ ତ ଦୀପାବଳିକୁ ପ୍ରାୟ ମୁଁ ଶୁଣି ଆସୁଛି 8-10 ଦିନ ହେଇଗଲା ବାଣ ଫୁଟେଇବାରେ ସମସ୍ତେ ବ୍ୟସ୍ତ। ତା ପୂର୍ବରୁ ବାଣ ଫୁଟେଇଲେଣି ଅଲରେଡ଼ି। ଆଜି ଆଉ ଥିବ କି ନାହିଁ ସେଇଟା ଭଗବାନଙ୍କୁ ଜଣା। ଅଲରେଡ଼ି ବାଣ ବହୁତ ସାରା ଫୁଟେଇ ସାରିଲେଣି ପ୍ରାୟ ଖୁସିରେ। ଆଜି ବି ସନ୍ଧ୍ୟାରେ ସମସ୍ତେ ଘରେ ଘରେ ଦୀପ ଜାଳିବେ, ବାଣ ଫୁଟେଇବେ, ତା ସହିତ ସୁନ୍ଦର ସୁନ୍ଦର ରଙ୍ଗୋଲି ବି ଆଙ୍କିବେ। ମୁଁ ବି ସନ୍ଧ୍ୟାବେଳେ ସବୁ ପ୍ରକାର ରଙ୍ଗୋଲି ଆଙ୍କିବି। ଆଜି ଦୀପାବଳି। ଆପଣମାନେ ବି ଏମିତି ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ମୋ ଭିଡ଼ିଓକୁ ବି ଏମିତି ଦେଖୁଥାନ୍ତୁ, ମୋତେ ବହୁତ ସାରା ସପୋର୍ଟ କରୁଥାନ୍ତୁ। ତାପରେ ଆହୁରି କାମ ବି ଅଛି ରାତିରେ। ଆଜି ହେଉଛି ଦୀପାବଳି ଅମାବାସ୍ୟାରେ ଯେଉଁ ଶ୍ରାଦ୍ଧ ଦିଆ ହୁଏ, ବଡ଼ ବଡ଼ୁଆ ଡକା ହୁଏ, ଆମର ତ ସେଟା ନାହିଁ। ତ ଆମ ମନ୍ଦିରରେ ଶ୍ରାଦ୍ଧ ପଡ଼ିବ, ସମସ୍ତେ ଦେଖିବା ଆଜି ସନ୍ଧ୍ୟାବେଳକୁ କେମିତି ହୁଏ ସବୁ। ସବୁ ପ୍ରକାର ପ୍ରିପାରେସନ୍ ରେଡ଼ି, ତ ଚାଲନ୍ତୁ ଯିବା।
ଲୋକମାନେ।
ଆଗେ
ମାମା ଆଜି ମୋର ପରିବା କାଟୁଛନ୍ତି। ଆମେ ଯେ ଉଠିଲେ ଆମେ କାଲି ବାଣ ଫୁଟେଇବୁ।
ହଁ, ଆଜି ଦୀପାବଳି, ବାଣ ଫୁଟା ହବ ଏବେ ମନ୍ଦିରରେ ରୋଷେଇ ହବ।
ଦୀପାବଳି।
ସମସ୍ତଙ୍କୁ ଟିକେ ଦୀପାବଳିର ଇଏ ଜଣେଇ ଦିଅ।
ଦୀପାବଳି।
ଅଭିନନ୍ଦନ ଜଣେଇ ଦିଅ। ଦୀପାବଳିରୁ ମୋ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
ଆଣ୍ଟି ଆଣ୍ଟି ଆଣ୍ଟି। ବନ୍ଦ କରିବି?
ହଁ, ବନ୍ଦ କର। କହୁଛୁ କାହିଁକି?
ମାମା ଆଜି ଯେ ମୋର ପରିବା କଟା ସରିନି।
ନାଇଁ ବା, ଆଉ ଟିକେ ଅଛି, ସରିଯିବ। ସରିଗଲେ ଯିବା ମନ୍ଦିରକୁ।
ହଁ, ମାଣ୍ଡ ମନ୍ଦିର।
ହୁଁ, ମାଧବଙ୍କ ପାଖକୁ ଯିବା, ମାଧବ ମନ୍ଦିର।
ଯିବ ଅଛନ୍ତି ଗୋଟେ ଚାପ ଯିବ।
ହଁ, କାଲି ରାତିରେ ବାବା ଆମର କେମିତି ସାପ ବାହାରିଥିଲା ନା?
ହଁ।
ହୁଁ।
ସେ ବବୁଥିଲା।
ହଁ ଲୋ।
ଏମିତି ଯେ ଲାଞ୍ଜ ଏମିତି କଟିଲା।
ଆମର ବାବା ଆଗ ନେଇକି କ୍ଷୀରି ବସେଇ ସାରିଲେଣି।
ଯିବ ଆଉ ସେଇ ମାଣ୍ଡ ମନ୍ଦିର କଣ ଅଛି ଆଉ ଟିକେ କହିଥିଲ?
ମାଧବ ମନ୍ଦିରରେ ବିଷ୍ଣୁ ଅଛନ୍ତି, ମାଧବ, ବିଷ୍ଣୁ।
କୋଉ ବିନ୍ଦୁ?
ରାଧା ଅଛନ୍ତି।
କୋଉ ବିନ୍ଦୁ?
ବିଷ୍ଣୁ ଠାକୁର।
ଦେଖିନି କୋଉଟା।
ହୁଁ, ସେଇ ମାଧବ ଯିଏ, କୃଷ୍ଣ ଯିଏ, ବିଷ୍ଣୁ ବି ସିଏ, ତାଙ୍କୁ ସେଇ ଠାକୁରଙ୍କୁ କହୁଛି।
ଓହୋ।
ହଉ, ଚାଲ ଯିବା, ସରିବାକୁ ଆସିଲାଣି, ଆମେ ସରିଲେ ଯିବା।
ହଁ, ସରିଲା। ବନ୍ଦ କରିବି?
ହୁଁ, ଆସ, ନମ କର ଠାକୁରଙ୍କୁ, ଚାଲ। ଆମର ଡାଇରେକ୍ଟ ଭିତରେ ଗୋଡ଼ ଫୋଡ଼ ଧୋଇ ଭିତରେ।
ମୋଟେ ମୋଟେ ମୁଁ ଘଣ୍ଟ, ମୁଁ ଟିକେ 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 ଘଣ୍ଟ।
ଆମେମାନେ ସମସ୍ତେ ମନ୍ଦିରକୁ ପଳେଇ ଆସିଲୁଣି। ମନ୍ଦିରରେ ରୋଷେଇବାସ ଚାଲିଛି। ଠାକୁରଙ୍କୁ ତ ଦର୍ଶନ କରିସାରିଲୁଣି। ଆପଣମାନେ ଚାଲନ୍ତୁ, ଆପଣମାନେ ବି ଠାକୁରଙ୍କୁ ଦର୍ଶନ କରିଦେବେ। ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଠାକୁରଙ୍କ ଦର୍ଶନ କରାଇ ଦେଉଛି।
ଟି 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 ଟି।
ଚନ୍ଦନ ଟିକେ ଆଜି ଲଗେଇ ଦିଅ।
ହର ହର ଶମ୍ଭୁ ଶମ୍ଭୁ।
ଶିବ ମହାଦେବା।
ତମେ ଲଗେଇଛ?
ଲଗେଇ ଦିଅ ଟିକେ। ସକାଳେ ଲଗେଇଥିଲି, ପାଉଡ଼ର ଫାଉଡ଼ର ଲଗେଇଲା ବେଳକୁ ଖସି ଯାଇଛି।
ମତେ ଟିକେ ମିରରରେ ଦେଖେଇଲ। ଏ ମିରରରେ ଦେଖେଇଲ, କେମିତି ଟାଇଲ୍ ଦେଖାଯାଉଛି। ଦେଖେଇଲ, ଦେଖଉନ କେମିତି ଟାଇଲ୍ ଦେଖାଯାଉଛି, ଦେଖେଇଲ।
ରୁହ, ଠାକୁରଙ୍କୁ ଟିକେ ସମସ୍ତେ ଦର୍ଶନ କରିଦିଅନ୍ତୁ। ଶ୍ରୀକୃଷ୍ଣ ଗୋବିନ୍ଦ। ଆମର ଏବେ ଏଠି କ୍ଷୀରି ବସିଛି। କ୍ଷୀରି ବସି ସାରିଲେ ପୁଣି ଭାତ, ଡାଲମା, ଖଟା ସବୁ ହବ ଆଜି। ଏଠି ଆମର ରୋଷେଇ ବାସ ବାବା କରିବାରେ ବ୍ୟସ୍ତ।
ଆମେ ଖାଇବୁ ବାବା, ଆମେ ଖାଇବୁ।
ହଁ, ଆଗ ଠାକୁରଙ୍କ ଭୋଗ ଲାଗିବ, ତାପରେ ତୁମେ ଖାଇବ।
ଆଉ ସେଇ ଦିଦି ମାନେ ଖାଇବେନି?
ହୁଁ।
ସେମିତି ହୁଅନି।
Tin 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 tin. ନାନ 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 ନାନ।
ଗରୁଡ଼ଦେବାୟ ସମର୍ପୟାମି, ପାର୍ଶ୍ୱଦେବତାଭ୍ୟ ସମର୍ପୟାମି, ଦେବତାଭ୍ୟ ସମର୍ପୟାମି।
ଗୌର।
ଏବେ ତ ଠାକୁରଙ୍କର ନୀତି ସରିଗଲା, ଧବଳେଶ୍ୱରଙ୍କ ନାଁରେ ବି ଭୋଗ ଲାଗିଗଲା, ଆମ ମାଧବଙ୍କ ପାଖରେ ବି ଭୋଗ ହେଇଗଲା। ଆମେ ଏବେ ଚାଲୁ ପ୍ରସାଦ ପାଇବୁ। ଆମ ଆଦି ବାବା ବସି ପଡ଼ିଲେଣି ଖାଇବା ପାଇଁ। ଆଦି ବାବା, ଖାଇ ବସିଛ? ଖାଇବା ପିଇବା କେତେ ଟେଷ୍ଟି ଟେଟି ଟେଟି।
ଲଙ୍କା ବି ଖାଉଛି।
ହଁ, ଖାଇଦିଅ, ଖାଇଦିଅ, ଖାଇଦିଅ। ଆଜି କ'ଣ ଆଇଟମ୍ ହେଇଛି? ଭାତ, ଡାଲମା, ଖଟା, କ୍ଷୀରି ନା ହେଇଛି ଟି? ଖାଇଦିଅ, ଖାଇଦିଅ, ଖାଇଦିଅ। ଭାତ ଗୁଡ଼ା ଫୋପାଡ଼ିବ ତା ପାଖରେ ଯେତିକି ଅଛି।
ତ ମୋ ଥାଳି ନେଇ ଦେଇଦେଲ।
ମୁଁ ଏଠି ସବୁ ରଙ୍ଗୋଲି ରେଡ଼ି କରିସାରିଲିଣି। ସବୁ ପ୍ରକାର କଲର୍ ସବୁ ରଖିଛି, ପ୍ରାୟ 7ଟା କଲର୍ ରଖିଛି।
White colour.
ଆଦି ବାବା ଏଠି କାଉଣ୍ଟ କରୁଛନ୍ତି।
ଇଏ ମୁଣ୍ଡ କଲର।
ଏବେ ପକେଇବି।
ବଣ୍ଟି କଲର।
ଚାଲନ୍ତୁ ଯିବା, ଆଉ ଡେରି କରିବାନି, ବହୁତ ଆଜି ଲେଟ୍ ବି ହେଇଗଲାଣି। ପକେଇଦେବା ଆଗେ, ପୁଣି ମନ୍ଦିରକୁ ଯିବାକୁ ପଡ଼ିବ, ମନ୍ଦିରରେ ବି ରେଡ଼ି କରିବାକୁ ପଡ଼ିବ।
ନା।
ୱାଓ।
ଝୁଣ୍ଡ ହାର୍ଟ ଏଇଠି ଦିଆହେଇଛି ହାର୍ଟ। କିନ୍ତୁ ହାର୍ଟ ଝୁଣ୍ଡ।
ସବୁ କଲର ଦିଆହବ ନା?
କଲର୍ ଦିଆହବ।
ରଙ୍ଗୋଲି ମଝିରେ ଦୀପଟେ ଥୁଆ ହବ ନା?
ନା ବା।
Okay okay.
ନା ବା।
ୱାଓ।
ଏମିତି ଗୋଟେ ଗୋଲଟେ ପକେଇବା। ମାମା।
ସମସ୍ତଙ୍କୁ ଆମ ତରଫରୁ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ। ଆମର ପ୍ରଥମ ଦୀପ ଲାଗିଲା ଆମ ଘରେ। ୱାଓ।
ଏବେ ଯିବା ବାହାରେ ସବୁ ସଜେଇବା, ପୁଣି ମନ୍ଦିରରେ ବି କାମ।
ମନ୍ଦିରରେ କାମ।
ହଁ।
ମୋ ରଚନା ମାନ ଦେଖ।
ୱାଓ, ଦୀପଟା କଣ ଗ୍ଲେଜ୍ କରୁଛି ମୁଁ।
ଅନ୍ୟ ଦୀପ ସବୁ ଲଗା ହବ।
ଫଟୋ ଗୋଟେ ଗୁଣ୍ଡ ଦେଲ। ରଚନା ଦେଖ, ରଚନା ନା ହାଟିବା।
ୱାଓ।
ଏଟା ଦେଖ କେମିତିଆ ଝୁଣ୍ଡ ରହିଛି ଏପଟକୁ।
ବଢିଆ ହେଇଛି।
ଆଉ ଏପଟେ ବେବି ବାର୍ଡ।
ୱାଓ।
ଆମର ତ ଗରିବ ଘର କଥା, ନା ଅଛି ଦେବାଲ ନା ଅଛି ଛାତ, ଆମେ ଏମିତି ଦୁଆରକୁ ଖାଲି ସଜେଇବା କଥା, ଆଉ କଣ।
ଆଡେ ଗୋଟେ ବାନ ଦେଲା।
ଏବେ ଯିବା ମନ୍ଦିରରେ ସାଜସଜା ଆରମ୍ଭ କରିଦେବା, ଚାଲ, ଡେରି ହେଲାଣି ବହୁତ।
ଯାଉଛି ଏଠି ଫଟୋ ବି ହି ଗ୍ୟାଣ୍ଡି।
କଣ ଏଇଟା?
ଗ୍ୟାଣ୍ଡି।
ଗ୍ୟାଣ୍ଡିସ୍।
ଯାଉଛି।
ବାବା, ଦୀପ ଯେତିକି ଅଛି ମନ୍ଦିର, କେଇଟା ଖଣ୍ଡେ ଦୀପ ଅଛି?
ହୁଁ।
ମନ୍ଦିର କେତେ ଦୀପ ଅଛି?
ହୁଁ, 20ଟା ଖଣ୍ଡେ।
ଆଉ ତାହେଲେ ସେପଟେ ଯିବା, ଆଉ ଏଇଟା ନେଇଯାଇଛି।
ଆଉ ଅଛି।
ପବନଟା ଦଉଛି ବୋଲି ଦୀପ ଟିକେ ଟିକେ ସବୁ ଇଏ ହଉଛି। କୁନି ଝିଅକୁ ଦେଖ, କୁନି ଝିଅକୁ ଦେଖ, ଆଡ଼କୁ ଆସ ଦେଖିବ, ଆଗକୁ ପଳାଅ ତମେ, ଚଉରା ପାଖକୁ ପଳାଅ ଦେଖିବ, ଚଉରା ପାଖକୁ ଯାଅ ବୋଲ୍ଟୁ ବାବା, ଚଉରା ପାଖକୁ ଯାଉନ ଦେଖିବ, ଆଗରେ ଠିଆ ହେଇକିନା ଦେଖ।
ଦେଖା ଦି, ଦେଖ।
ବଡ଼ ଓଡ଼ିଆ ହୋ, ବଡ଼ ଓଡ଼ିଆ ହୋ, ଅନ୍ଧାରେ ଆସ, ଆଲୁଅ ଯାଅ।
ତମର ଲଗାଅ, ଲାଗିନି।
ଗଡ଼ଗଡ଼ଉଥାଅ। ବଡ଼ ଓଡ଼ିଆ ହୋ, ଅନ୍ଧାରେ ଆସ, ଆଲୁଅରେ ଯାଅ, କ୍ଷୀର ଖାଅ, ସର ଖାଅ, 22 ପାହାଚରେ ଗଡ଼ଗଡ଼ଉଥାଅ। ବଡ଼ ଓଡ଼ିଆ ହୋ, ଅନ୍ଧାରେ ଆସ, ଆଲୁଅରେ ଯାଅ, କ୍ଷୀର ଖାଅ, ସର ଖାଅ, 22 ପାହାଚରେ ଗଡ଼ଗଡ଼ଉଥାଅ।
ରେଡି।
ବଡ଼ କର ଆଗ ଲଗେଇଦେ। ଏଇଟା ବଡ଼ କର ଉପରେ ଦେ।
ଏଇଟା ତମେ ନେଇଯା।
ଏତେ କ'ଣ ହବ, ବାଣ୍ଟି ଦେଲେ ସାହିରେ ହେଲେ ଖାଇବେ।
କିଏ ସେ ଖାଇବ?
ଦିଟା ନବା। ଏଇଟା ଠାକୁରଙ୍କ ପାଖକୁ ଯିବ ପୁରା।
କୋଉଟା?
ତମଟା ନାଇଁ କଣ ସେ ଇଏ ହଉଛି, ମୁଁ ନେଇଯିବି ବାପା। ଏଟା ଠାକୁରଙ୍କ ପାଖରୁ ଯାଏ ପରା।
ଠାକୁର ଘରେ ସମସ୍ତେ ଦେ, ଇଏ ଖାଇଦେ, ଏ ତାକୁ ଦେଇଦେ ପିଲାଙ୍କୁ।
ଆରେ ଆଦିତ୍ୟ, ଆସୁନ, ବାବା ଲଗେଇଛନ୍ତି, ଦେଖ, ଧପ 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 ହଉଛି। ଏଇ ଗୋଟେ ସେପଟେ ଫୋଲ୍ଡି ଏରିକା ସମସ୍ତେ ଜଳଉଥିବେ। ଏ ଦେଖ ଦେଖ।
ନିଅ, ନିଅ, ନିଅ।
ଯାଉନ।
ନିଅ।
ଏଇ ଏତେ ମାଇଚିଆ ଧପ ଧପିକୁ ଡରି ଯାଉଛି ରେ।
ନିଅ, ଆସ ଏଇଠି ଆସ। ମୋ ପାଖକୁ ଆସ। ଧର ଏଇଠି ଟିକେ। ବାବାଙ୍କ ପାଖକୁ ଆସୁନ।
ମାମା, ମାମାଙ୍କ ସାଙ୍ଗରେ ଧରିବ, ମାମାଙ୍କ ସାଙ୍ଗରେ। ସତରେ ଫାଜିଲାମି।
ତମେ ଟିକେ ନିଅ, ହାପି ଦିୱାଲି କହିଦିଅ।
Happy Diwali, all of you. ଆଦି ବାବା ଆସ, ବାଣ ଫୁଟେଇବ। ହାପି ବାଲା, ହାପି ଦିୱାଲି। ହଁ, ମାଇଚିଆ ଗୋଟେ ବାଣ ଫୁଟଉନୁ, ହାପି ଦିୱାଲି କ'ଣ କହୁଛୁ? ବାବା ଧବଧବି ବୟସ ଅଛି ଆଉ।
ମୁଁ ତ କିଛି ଫୁଟେଇ ପାରେନି ମୋ ଜୀବନରେ, ମୁଁ ଖାଲି ଧପ
ମାନେ ତାଳ ଫୋଟକାକୁ ଡରିକି ଧବଧବି ଫୁଟଉଛନ୍ତି।
ଧପ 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 ଧପ।
ମାନେ ବାଣ ଟିକେ ପଡିଯାଉଛି ବୋଲି ବି ଭୟ, ସେଥିରେ କହିଲେ ନ ସରେ। କଣ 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 ଆଉଥରେ? ଏତେ ଛାନିଆ, ତୁ ଗୋଟେ ବାଣ ଫୁଟଉନୁ, ଛେ।
ଆଦି ନେ, ଆଦି। ସାଇଡ୍ କଲେ ଫେସ୍ଟା, ସାଇଡ୍ କଲେ ଫେସ୍ ଦେଖାଉନି।
DJ DJ DJ. ପୋକ, ଏଇଟା ଗୋଟେ ପୋକ ମାଡ଼ ହଉଛନ୍ତି।
କେବଳ ଦିୱାଲିରେ କିନ୍ତୁ ଆକ୍ଚୁଆଲି ଏଇ ବାଣ ଫୁଟେଇବ ହେଲା, ଅଲଗା ବାଣ ଫୁଟେଇବନି କି ରିସ୍କ ନବନି ଲାଇଫରେ ହେଲା। ଆଉ ମୁଁ ଦେଖିଛି ନା, ଆଉ ସବୁ ଜଣଙ୍କର ହାତ ପଳେଇଲା ଆମ ଗାଁରେ।
ହଁ, ବାଣଟାକୁ ସତର୍କରେ ରହନ୍ତୁ ସମସ୍ତେ, ସତର୍କର ସହିତ ଦୀପାବଳିକୁ ପାଳନ କରନ୍ତୁ।